ନିହାତି ଆପଣ ଯେଟା କହୁଛନ୍ତି, it's a very important matter, and ସେଥିପାଇଁ ଏନଫୋର୍ସମେଣ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆମେ ନିହାତି ଭାବରେ ଆମର ଯେ ୟୁଥ୍ ମାସ୍ ଅଛନ୍ତି, ସେମାନେ ନିଜେ ବି ଏଇଟା ବୁଝିବାର କଥା କି ଇଟ୍ is very important କି ଆମର ନିଜର ଫ୍ୟାମିଲି, ନିଜର ହେଲ୍ଥ ଏଇଟା ନିଜର ହାତେ ଅଛି। ତ ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ତ they have to be decent generally in public life. ତ ସେଥିପାଇଁ ଆୱେରନେସ୍ କ୍ରିଏସନ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଟାର ଉପରେ ଆମେ ସତତ କାର୍ଯ୍ୟ କରୁଛୁ। ତାକୁ ଛାଡ଼ିକି ଆପଣ ଯେମିତି କହୁଛନ୍ତି ନୂଆ ବର୍ଷ ଆସୁଛି, ଜଷ୍ଟ ରାଉଣ୍ଡ ଦ କର୍ଣ୍ଣର, ତ ନିହାତି ଭାବରେ ସେଟା ପାଇଁ ଏନଫୋର୍ସମେଣ୍ଟ ଆମେ କରୁଛୁ, କଡ଼ା ଇନ୍ସପେକ୍ସନ ମଧ୍ୟ କରାଯାଉଛି। ଆଣ୍ଡ ତାକୁ ଛାଡ଼ିକି there are a number of other measures also, ଯେମିତିକି dialogue with the vendors, dialogue with general public, citizens. ତ ସେ ଡାୟଲଗ୍ଟା ମଧ୍ୟ ଆମେ ଷ୍ଟାର୍ଟ କରୁଛୁ। ଆଣ୍ଡ I think ଏଇ ଡାୟଲଗ୍ ଯୋଗୁଁ ନିହାତି ଭାବରେ ଗୋଟେ ଭଲ ପଜିଟିଭ ପବ୍ଲିକ ପାର୍ଟିସିପେସନ ଯୋଗୁଁ we can have a very good decent. ଆମେ ନିହାତି ଭାବରେ ଏଟାର ଉପରେ ଧ୍ୟାନ ରଖୁଛୁ and we will ensure that ଆମେ ଏଟା ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ମଧ୍ୟ କରିବୁ। ଆଣ୍ଡ ସମସ୍ତଙ୍କର ହେଲ୍ଥ ଆଣ୍ଡ ପବ୍ଲିକ ସେଫ୍ଟି ପାଇଁ ଯାହା ଦରକାର ଅଛି ୱିଥ୍ the government, ଗଭର୍ଣ୍ଣମେଣ୍ଟର ସ୍ପେସିଫିକ୍ ମେଜର୍ସ, ଗଭର୍ଣ୍ଣମେଣ୍ଟର ଆନୁକୂଲ୍ୟରେ ଆମେ ନିହାତି ଭାବରେ ଏଟାର ଉପରେ ମେଜର୍ସ ନେବୁ। Thank you. ଏଟା ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ, ସବୁଆଡ଼େ we have to be very strong. ଏଟା ପାଇଁ ଆକ୍ଚୁଆଲି କଲେକ୍ଟର୍ସ ମାନଙ୍କୁ ବି ସେପାରେଟଲି ଅବଗତ କରାହେଇଛି। କଲେକ୍ଟର୍ସ କନଫରେନ୍ସ ହେଇଥିଲା, ଯେଠିକି ଆମେ ସ୍ପେସିଫିକାଲି ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କୁ ଗୋଟେ ଷ୍ଟ୍ରିକ୍ଟ ବାର୍ତ୍ତା ଦିଆହେଇଛି କି ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହବ, and not only for alcohol, but ଆମ ଡିପାର୍ଟମେଣ୍ଟ ଯେହେତୁ ମେନି ଅଦର ଫ୍ୟାକ୍ଟର୍ସରେ ବି ୟୁଥ୍ ସେଫ୍ଟି ପାଇଁ ଯେଠି ଆମେ ଇନଭଲ୍ଭ ଅଛୁ, ସେଠି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡୁଛି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେଜର ଅଛି, that is hemp destruction, that is cannabis. ତ ଏଇଟା ବି ଆମେ ଏଇ ପିରିୟଡ଼ରେ ସତର୍କ ଅଛୁ। ଆଣ୍ଡ ଆମେ ଜଷ୍ଟ କିଛି ଦିନ ତଳେ STF ସାଙ୍ଗେ ମଧ୍ୟ ଗୋଟେ ମିଟିଂ ହେଇଥିଲା, ଯେଟା କି 7 ଟୁ 8 ଡିଷ୍ଟ୍ରିକ୍ଟ ସାଙ୍ଗେ ଆମେ କଥା ହେଇଥିଲୁ। ଏଟାତେ ଆମେ ଜିଲ୍ଲାର ଜିଲ୍ଲା କଲେକ୍ଟର, ଜିଲ୍ଲା SP ସମସ୍ତଙ୍କର ଆନୁକୂଲ୍ୟରେ ଆଣ୍ଡ ଅଫକୋର୍ସ ଆମର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ ସମସ୍ତଙ୍କର ଆନୁକୂଲ୍ୟରେ ହେମ୍ପ ଡିଷ୍ଟ୍ରକ୍ସନ ମଧ୍ୟ ଆମେ ବଡ଼ ଧରଣର ଆମେ ଚେଷ୍ଟା କରୁଛୁ।